ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଣି ଘେରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଲୋକମାନଙ୍କୁ ସେମାନେ ଉଦ୍ଧାର କରୁଛନ୍ତି। ଏପରିକି ବେକ ପର୍ଯ୍ୟନ୍ତ ପାଣିରେ ପଶି ଲୋକଙ୍କୁ ଉଦ୍ଧାର କରୁଛନ୍ତି ନିୟୋଜିତ ଏନ୍ଡିଆର୍ଏଫ୍ ଏବଂ ଅନ୍ୟ କର୍ମଚାରୀ। ଏକ କୁନି ଛୁଆକୁ ପ୍ଲାଷ୍ଟିକ୍ ଟବ୍ରେ ରଖି ମୁଣ୍ଡରେ ଧରି ପୁଲିସ ଉଦ୍ଧାର କରୁଥିବା ବେଳେ ଆଉ ଏକ ଚିତ୍ରରେ ଜଣେ ଏନ୍ଡିଆର୍ଏଫ୍ କର୍ମଚାରୀ ଜଣେ ଛୋଟ ପିଲାକୁ ପିଠିରେ ନାଉ କରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ସତେ ଯେମିତି ଭଗବାନ ସାଜିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ଏହାରି ଭିତରେ ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଜଳଘେରରେ ଥିବା ଲୋକଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି। ସହର ଭିତରେ ଜନବସତିରେ ବନ୍ୟା ଜଳରେ ଏକ କୁମ୍ଭୀର ଖେଳୁଥିବା ଦେଖାଦେଇଛି। ଏପରିକି କୁମ୍ଭୀରଟି ଏକ ଘରର ଗେଟ୍ ନିକଟକୁ ପହଁରି ପହଁରି ଯାଉଛି ଏବଂ ସେଠାରେ ପାଣି ଭିତରେ ଥିବା ଗୋଟିଏ କୁକୁରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ତେବେ କୁକୁରଟି ଖସି ଯାଉଛି, ହେଲେ ଘରର ଛାତ ଉପରେ ଥିବା ଲୋକମାନେ ଏ ଦୃଶ୍ୟ ଦେଖିବା ପରେ ଭୟ ଏବଂ ଆତଙ୍କରେ ଥରି ଉଠିଛନ୍ତି।